ନମସ୍କାର, very very sweet morning. 30 July, Thursday. ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଅନୁରାଧା ବିଛାରେ ଅଛନ୍ତି 7:40। ତାପରେ ଆସିବେ ଜ୍ୟେଷ୍ଠା ବିଛାକୁ। ଆଜି ହେଉଛି ହରିଶୟନ ବଡ଼ ଏକାଦଶୀ, ଲକ୍ଷ୍ମୀନାରାୟଣ ବ୍ରତ ମଧ୍ୟ। ଏହି ଏକାଦଶୀ ଯଦି ଗୁରୁବାର ପଡ଼େ, ବହୁତ ଶୁଭ ଯୋଗ ହେଇଯାଇଥାଏ। ଏବେ ଅଶୁଦ୍ଧ କାଳ ଚାଲିଛି, ଚତୁର୍ମାସିଆ ବ୍ରତ ମଧ୍ୟ ଆରମ୍ଭ ହେଇଯାଇଛି। ଗୁରୁବାର ବ୍ରତ ଆଜି ଅଛି। ଆଜି ମକ୍କାରେ ହଜ୍ ମଧ୍ୟ ଆଜିଠୁ ଆରମ୍ଭ ହେଉଛି। ଆଜି ବହୁତ ପବିତ୍ର ଦିନ। ବୃହସ୍ପତି ନ୍ୟୁମରୋଲୋଜି ଅନୁସାରେ 3 30 ହେଉଛି 3 ନମ୍ବର। ଏ ବୃହସ୍ପତିଙ୍କର ନମ୍ବର। ଗୁରୁବାର ମଧ୍ୟ ଅଛି, ଇଏ ବି ବୃହସ୍ପତିଙ୍କର ଦିନ ଅଛି। ଆଉ ଏକାଦଶୀ ବି ବୃହସ୍ପତି। ଏକାଦଶୀ ବିଷ୍ଣୁ ଭଗବାନଙ୍କର, ବୃହସ୍ପତିକୁ ମଧ୍ୟ ବିଷ୍ଣୁ ଭଗବାନ କୁହାଯାଇଥାଏ। ଆଜି ବୃହସ୍ପତିଙ୍କର ରିମେଡ଼ି କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସୂର୍ଯ୍ୟ ଉଦୟ ସମୟ ହେଉଛି ଆଜିର 5:21, ସୂର୍ଯ୍ୟାସ୍ତ 6:23। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଜଗନ୍ନାଥ ଭଗବାନଙ୍କୁ ପୂଜା କରନ୍ତୁ। ଆପଣ କୃଷ୍ଣ, ରାମ ଏ ହେଉଛନ୍ତି ବିଷ୍ଣୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଲାଇଫରେ ବହୁତ ସମ୍ମାନ ମଧ୍ୟ ପାଇଥାନ୍ତି। ଆଉ ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜିର ଶୁଭ ସମୟ ହେଉଛି 5:25ରୁ 7:08, 10:35ରୁ 11:53। ଆଜିର ଯୋଗ ହେଉଛି ବ୍ରହ୍ମଯୋଗ। ରାହୁକାଳ ଆଜିର ହେଉଛି 1:29ରୁ 3:03। କାଳବେଳା ହେଉଛି 3:06ରୁ 4:43। ବାର ବେଳା ହେଉଛି 4:43ରୁ 6:20। ଆପଣ ଏହି ସମୟରେ କିଛି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆପଣ ଏହି ସମୟରେ ମନ୍ତ୍ର ଜପ କରିପାରିବେ। ଯେଉଁ ଆଜ୍ ୟୁଜୁଆଲ୍ କାମ କରୁଛନ୍ତି, ସେ କାର୍ଯ୍ୟ ଆପଣ କରିପାରିବେ। ଏଇ ଯେଉଁ ଚତୁର୍ମାସିଆ ବ୍ରତ କ'ଣ? ଚତୁର୍ମାସିଆ ବ୍ରତ ହେଉଛି ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ନଭେମ୍ବର ଯେଉଁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ 4 ମାସକୁ ଚତୁର୍ମାସିଆ ବ୍ରତ କୁହାଯାଏ। ଆଉ ଯଦି ଆପଣ ଏଇଟା ହେଉଛି 1 ଜୁଲାଇ ଠାରୁ 26 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ବିଷ୍ଣୁ ଭଗବାନ 4 ମାସ ସମାଧିସ୍ଥ ଶୟନ କରିଥାନ୍ତି। ଏହି ସମୟରେ ଗୁରୁ ବକ୍ର ମଧ୍ୟ ଥାନ୍ତି। ଏହି ସମୟରେ ଶୁଭ କାର୍ଯ୍ୟ, ବିବାହ, ବ୍ରତ କରିବା ଉଚିତ ନୁହେଁ, କାରଣ ବିଷ୍ଣୁ ଭଗବାନ କ୍ଷୀର ସାଗରରେ ଶେଷନାଗ ଉପରେ ଶୟନ କରିଥାନ୍ତି। ଏହି ସମୟରେ ଜଳାଶୟ ମଧ୍ୟ ପବିତ୍ର ଥାଏ। ଆପଣ ଜଳାଶୟରେ ସ୍ନାନ କଲେ ଶୁଭ ହେଇଥାଏ। ଯଦି ବି ଯାଇପାରୁନାହାନ୍ତି, କରିପାରୁନାହାନ୍ତି ସ୍ନାନ, ଆପଣ ସ୍ନାନ ଜଳରେ ଟିକେ କ୍ଷୀର, କଳା ରାଶି ପକାଇକି ସ୍ନାନ କରନ୍ତୁ। ସ୍ପେଶାଲି ଏକାଦଶୀ ଦିନ ଅଁଳା କିମ୍ବା ଶୁଖିଲା ଅଁଳା ହଉ ହେବ, ନହେଲେ ଅଁଳାର ପତ୍ର ଜଳରେ ପକାଇକି ତା ସହିତ ଟିକେ ମିଶ୍ରି, କ୍ଷୀର ପକାଇକି ସ୍ନାନ କରାଯାଇଥାଏ। ଯେଉଁମାନେ ଏଇ ଏକାଦଶୀ ଦିନ ବିଷ୍ଣୁ ଭଗବାନଙ୍କ ପାଖରେ ଘିଅ ଦୀପ ଜାଳିକି ପୁରୁଷ ସୁକ୍ତମ ପାଠ କରିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ, ସେମାନଙ୍କୁ ବିଷ୍ଣୁପୁରକୁ ଯାଇଥାନ୍ତି, ବିଷ୍ଣୁଙ୍କର ଅଶେଷ କୃପା ମିଳିଥାଏ, ବୃହସ୍ପତିଙ୍କର ରିମେଡ଼ି ମିଳିଯାଇଥାଏ। ଏହି ସମୟରେ ରାଗିବା, କ୍ରୋଧ ହେବା, ପରନିନ୍ଦା କରିବା, ଅନ୍ୟଙ୍କର ବିରୋଧରେ କଥା କହିବା, ଗୁରୁଜନକୁ ଅସମ୍ମାନ କରିବା, ଅସତ୍ୟ ବାଣୀ କଥାବାର୍ତ୍ତା କରିବା, ଏସବୁ ବୃହସ୍ପତିଙ୍କ ରିଲେଟେଡ଼। ଗୁରୁଜନ ଯେଉଁମାନେ ସବୁ ସାଧୁ ସନ୍ଥ, ଗୁରୁଜନ, ଗ୍ରହ ବିପ୍ର, ଯେଉଁମାନେ ଜ୍ୟୋତିଷ ବିଦ୍ୟା କରନ୍ତି, ଯେଉଁମାନେ ମେଡ଼ିକାଲ ଡକ୍ଟର, ଇଏ ବି ବୃହସ୍ପତିଙ୍କର ରିଲେଟେଡ଼ ଲୋକ। ସାଧୁ ସନ୍ଥ ଏଇମାନଙ୍କୁ ଯେଉଁମାନେ ଏହି ସମୟରେ ନିନ୍ଦା କରନ୍ତି, ସେମାନଙ୍କୁ ବୃହସ୍ପତିଙ୍କର ଦୋଷ ମିଳିଥାଏ। ବୃହସ୍ପତିଙ୍କର ରିଲେଟେଡ଼ ଯେଉଁ ସବୁ ମିଳିବା ମାନ ସମ୍ମାନ ଏସବୁ ଆଞ୍ଚ ଆସିଥାଏ ଆଉ ସେମାନଙ୍କୁ ପୀଡ଼ା ମିଳିଥାଏ, ଗୁରୁ ପୀଡ଼ା ମିଳିଥାଏ। ଏଣୁ ଆପଣ ଏହି ସମୟରେ ଏହି କାର୍ଯ୍ୟ କରନ୍ତୁନି। ନିଜକୁ ସୁଧାରନ୍ତୁ, ଅନ୍ୟକୁ ସୁଧାରିବା ଆଦୌ ଆବଶ୍ୟକ ନାହିଁ, କାରଣ ସମସ୍ତେ ନିଜ ନିଜର ପାଇଁକି ସୁଧାରିବାକୁ ଅଛି, ତାଙ୍କ ପାଇଁକି ଜିମେଦାରୀ ଭଗବାନ ନେଇଛନ୍ତି। ନିଜ କର୍ମ ହିଁ ଆପେ ଆପେ ଫଳ ଦେଇ ଦେଇଥାଏ। ଅନ୍ୟମାନଙ୍କୁ, ଗୁରୁଜନମାନଙ୍କୁ ଖରାପ ବ୍ୟବହାର, କଥାବାର୍ତ୍ତା ଆଦୌ କରନ୍ତୁ ନାହିଁ, ଯାହାଦ୍ୱାରା କି ସ୍ପେଶାଲି ଗୁରୁବାର କରନ୍ତୁ ନାହିଁ, କାରଣ ବୃହସ୍ପତି ରିଲେଟେଡ଼ ଆପଣଙ୍କୁ କିଛି ଦଣ୍ଡ ମିଳିବ। ଏହି ସମୟରେ ଆପଣ କିଛି ଭୂମିରେ ସହିବା ବି, ଶୋଇବା ବି ବହୁତ ଶୁଭ ହେଇଥାଏ। ସାତ୍ତ୍ୱିକ ଖାଦ୍ୟ ଖାଇବା, ଧର୍ମ ପୁସ୍ତକ ପଢ଼ିବା, କିଣି।
ଦାନ କରିବା, ଗୀତା ପାଠ କରିବା, ଏସବୁ କାର୍ଯ୍ୟ ଗୁରୁବାର ବି କଲେ ବହୁତ ଭଲ ହେଇଥାଏ। ଆପଣ ଏଇ କାର୍ଯ୍ୟ ଆଜି ବି ମଧ୍ୟ କରିପାରିବେ।
ଆପଣ ଫିଲ୍ କରିବେ, ମୁଁ ଯାହା ବି କରୁଛି ଭଗବାନଙ୍କ ପାଇଁକି, ଈଶ୍ୱରଙ୍କ ପାଇଁକି, କାମ ବହୁତ ବଢ଼ିଆ ହେବ। ଆପଣ ଭାବିପାରନ୍ତି, କାମ ନିଜ ପାଇଁ କରୁଛି, ନିଜକୁ ଖୁସି ରଖିବା ପାଇଁ କରୁଛି, କାମ ମଧ୍ୟ କିଛି ଭଲ ହେବ। କିନ୍ତୁ ପୁରା ଭଲ ହେବ ଯେତେବେଳେ ଆପଣ ନିଜ କାମ ଆଉ ନିଜକୁ ଭଗବାନଙ୍କ ପାଇଁ ଡେଡିକେଟେଡ଼ ହେଇଯିବେ।
ମେଷ ରାଶି, କୌଣସି ଜିନିଷକୁ ଜାଣିବାକୁ ଆଜି ବହୁତ ଚାହିଁବେ। ଫାଇନାନ୍ସିଆଲ କେମିତି ଗ୍ରୋଥ୍ ହେବ, ଏ ବିଷୟରେ କିଛି ଷ୍ଟେପ୍ ନେବେ। ଆପଣଙ୍କ ମାଇଣ୍ଡରେ ବହୁତ କଥା ଆସିବ, ବିଭିନ୍ନ କଥାକୁ ନେଇକି ତାର ସିକ୍ରେଟ୍ ଜାଣିବା ପାଇଁକି ଚାହିଁବେ। ଆଜି କୌଣସି ସିକ୍ରେଟ୍ ବି ଜାଣିବେ। ତା ସହିତ ଆପଣଙ୍କର କିଛି ଛୋଟ ଛୋଟ ଆଘାତ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଅନ୍ନେସେରୀ କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ଆଜି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏଇ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ବୃଷ ରାଶି, କିଛି ବିଜନେସ୍ ରିଲେଟେଡ଼ ନୂଆ ସବୁ ଆଇଡ଼ିଆ ଆସିବ ଆପଣଙ୍କୁ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ନୂଆ ରୂପରେ ଆଜି କିଛି ଷ୍ଟେପ୍ ନେବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ଟ୍ରିଟ୍ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। ଆପଣଙ୍କୁ ବହୁତ ସୁନ୍ଦର କଥା ସବୁ ମାଇଣ୍ଡକୁ ଆଜି ଷ୍ଟ୍ରାଇକ୍ କରିବ। ଆପଣ ଆଜି କିଛି ବାସ୍ନା ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆପଣ ବିରକ୍ତ କରିପାରନ୍ତି। ଆପଣଙ୍କୁ ଆଜି ଛୋଟ ଛୋଟ କାର୍ଯ୍ୟକୁ ଅଧିକ କରିବାକୁ ପଡ଼ିବ। ହେଲ୍ଥର ବହୁତ କେୟାର ନିଅନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆଜି କୌଣସି ବ୍ୟକ୍ତି ଶତ୍ରୁ ହେଇଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। କର୍କଟ ରାଶି, କୌଣସି କଥାକୁ ନେଇକି ଆପଣ ଆଜି ନୂଆ ରୂପରେ ଚାହିଁବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟିବ ଆଜି। ବହୁତ ଭଲ ଖାଇବା ପିଇବା କରିବା, ନିଜେ କରିବେ, ବନେଇବେ କିମ୍ବା ଆପଣ ଆଜି ଅନ୍ୟମାନଙ୍କୁ ଖୁଆଇବେ। ଅନ୍ୟମାନଙ୍କୁ ବା ଫ୍ୟାମିଲିକୁ ଆଜି ବହୁତ କେୟାର ନେବେ। ଏକ ଫ୍ରେଣ୍ଡଙ୍କ ସହିତ ବହୁତ ଭଲ ଟାଇମ୍ ବି ଆପଣଙ୍କର ସ୍ପେଣ୍ଡ ହେବ। ଆପଣ ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ସିଂହ ରାଶି, କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ନୂଆ ପ୍ଲାନିଂ କରିବେ। ଘର ପାଇଁ କିଛି ସାମାନ କିଣିପାରନ୍ତି। ଆଜି ଖାଦ୍ୟ ବହୁତ ପସନ୍ଦର ଆପଣଙ୍କର କରିବା ପାଇଁକି ମେନୁ କରିପାରନ୍ତି। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି କିଛି କାମ କରିବାକୁ ଅଛି, ସେଇ କାମକୁ କିଭଳି କରାଯିବ ଆରି ଉପରେ ବହୁତ ଚିନ୍ତା କରିବେ। ଗାଡ଼ିର କାମ କିମ୍ବା ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟର କାମ କିଛି ଆଜି କରିପାରନ୍ତି। ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମକୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଗାଈକୁ ଆଜି କଦଳୀ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ବହୁତ ଶୁଣିବେ ଆଜି, କିଛି ଶୁଣାଇବେ ମଧ୍ୟ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କ ସହିତ ଫୋନରେ କଥା ହେବେ, ଗୁଡ୍ ମେସେଜ୍ ମିଳିବ, ଭଲ ଖୁସି ରହିବ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବେ। ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ଆପଣ ଆଜି କିଛି ମିକ୍ସଚର୍ ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ବହୁତ କଥାବାର୍ତ୍ତା କରିବେ ଆଜି, ବ୍ୟସ୍ତ ରହିବେ। ଖାଇବାର କେୟାର ନିଅନ୍ତୁ। କୌଣସି କଥାକୁ ନେଇକି ଆପଣ ଟିକେ ଟେନସନରେ ରହିବେ। ଯେତିକି ରୁଟିନ୍ ୱାର୍କ ତାକୁ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଟିକେ ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କର କୌଣସି ଦ୍ରବ୍ୟ ଆଜି ଅର୍ଥକୁ ନେଇକି, କଥାବାର୍ତ୍ତାକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫ୍ୟାମିଲିରେ ବି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏଇ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବିଛା ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି କାମର ସକ୍ସେସ୍ ଆପଣଙ୍କୁ କ୍ରେଡ଼ିଟ୍ ମିଳିବ। ଆପଣ ନୂଆ ରୂପରେ କାର୍ଯ୍ୟ କରିବେ। ମାଆଙ୍କ ସହିତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ନୂଆ ଚିନ୍ତାଧାରା ମାଇଣ୍ଡକୁ ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ ମିଳିଯିବ। ଆପଣ କ୍ଷୀର ହଳଦୀ ପିଅନ୍ତୁ। ଧନୁରାଶି, କୌଣସି ଜିନିଷ ଆପଣଙ୍କ ପାଖରୁ ଚାଲି ଯାଇପାରେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆଜି ମେଡ଼ିକାଲ ଯିବାର ପସିବିଲିଟି ଅଛି। କୌଣସି ବ୍ୟକ୍ତିଙ୍କର ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି ଘରର କିମ୍ବା କୌଣସି ବ୍ୟକ୍ତିଙ୍କର, ତାଙ୍କ ପାଇଁକି ଆପଣ ଆଜି କିଛି କରିବା ପାଇଁକି ଟ୍ରାଏ କରିବେ। ଏକ ନୂଆ କାମକୁ କିଭଳି କରାଯିବ ଆରି ଉପରେ ଗୁରୁତ୍ୱ ଦେବେ। ଆପଣ ଆଜି ଭଗବତ ଗୀତାକୁ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କ ପାଇଁ ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁ ଚାହିଁବେ। ସ୍ଲୋ ପ୍ରୋସେସ୍ ହେଇଯାଇଥିବା କାମ ନୂଆ ରୂପରେ କରିବା ପାଇଁକି ଷ୍ଟେପ୍ ନେବେ।
ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବ। ଆପଣ ଆଜି ନିଜ ଲୋକଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ବହୁତ କାମ ଅଛି, ବିଜି ରହିବେ। ଏକ୍ସଟ୍ରା କିଛି ଆଡ଼୍ କରାଯିବ କାମରେ। କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ, କ୍ୟାରିୟରକୁ କେୟାର ନିଅନ୍ତୁ। କୌଣସି ପ୍ରେସର ଆପଣଙ୍କୁ ଆସିପାରେ। ଆପଣଙ୍କର କୌଣସି ନିଜ ଲୋକଙ୍କୁ ନେଇ ଲୋକଙ୍କର କିଛି କାମକୁ କରିବା ପାଇଁକି ଟ୍ରାଏ କରିବେ ଆଉ ବହୁତ ବିଜି ରହିବେ। କିନ୍ତୁ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ ନିଜର କାମକୁ ନେଇକି, କ୍ୟାରିୟରକୁ ନେଇକି। ଆପଣ ଆଜି ପକ୍ଷୀମାନଙ୍କୁ କିଛି ହଳଦିଆ ରଙ୍ଗର ଖାଦ୍ୟ ଖାଇବାକୁ ଦିଅନ୍ତୁ। ମୀନ ରାଶି, କୌଣସି ନୂଆ କାମ କରିବା ପାଇଁକି ଟ୍ରାଏ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ ଆପଣଙ୍କୁ। ଆଜି ପୂଜା ପାଠରେ ଆଗ୍ରହ ଆସିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ଫାଇନାନ୍ସିଆଲ ଏକ ଚେଞ୍ଜ ହେବା ପାଇଁକି ଷ୍ଟେପ୍ ନେବେ। ଷ୍ଟିଲ୍ ଆପଣ ଆଜି ପୂଜା ପାଠରେ ବହୁତ ଅଧିକ ରୁଚି ଆସିବ। ହଳଦୀ ରଙ୍ଗର ଟୀକା ମଥାରେ ଲଗାନ୍ତୁ। ଯଦି ଆପଣଙ୍କର ରକ୍ତଚାପ କିମ୍ବା ହୃଦରୋଗ ଏସବୁ ଅଛି କିମ୍ବା ଆପଣଙ୍କର କୌଣସି ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ବ୍ରିଦିଂ ସମ୍ବନ୍ଧିତ, ଏକମୁଖୀ, 11ମୁଖୀ ଆଉ ଆପଣ ତିନିମୁଖୀ ଏହି ରୁଦ୍ରାକ୍ଷକୁ ମହାଦେବଙ୍କ ପାଖରେ, ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ଆପଣ ଧାରଣ କରନ୍ତୁ। ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।